ବ୍ରହ୍ମପୁର ସହରର ଦୁଇଟି ସ୍ଥାନରେ ରହିଛି ଦୁଇଟି ବସ୍ଷ୍ଟାଣ୍ଡ। ଆସିକା ରୋଡ୍ରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେଉଥିବାରୁ ଗୋଟିଏ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ସହରଠାରୁ 8 କିଲୋମିଟର ଦୂର ହଳଦିଆପଦର ବସ୍ଷ୍ଟାଣ୍ଡକୁ ସଚଳ କରାଯାଇଛି। ହେଲେ ସଞ୍ଜ ନଇଲେ ଅନ୍ଧକାରରେ ବୁଡ଼ି ଯାଉଛି ବସ୍ଷ୍ଟାଣ୍ଡଟି। ଭୟ ଓ ଆତଙ୍କରେ ମହିଳା ଯାତ୍ରୀ।
ସମସ୍ୟାରେ ବ୍ରହ୍ମପୁରର ହଳଦିଆ ପଦରର ସ୍ଥାୟୀ ବସ୍ଷ୍ଟାଣ୍ଡ। ସଞ୍ଜ ନଇଲେ କିଟିକିଟି ଅନ୍ଧାର। ଖୁଣ୍ଟ ଅଛି, ଲାଇଟ୍ ଜଳୁନି। ସେପଟେ ଅପରିଷ୍କାର ପରିବେଶ। ରାତି ହୋଇଗଲେ ମହିଳା ଯାତ୍ରୀ ପ୍ରମାଦ ଗଣୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ନ ହୋଇ ଭାଙ୍ଗିରୁଜି ଯାଇଛି। ଏବେ ଆସ୍କା ରୋଡ୍ରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେଉଥିବାରୁ ସହର ମଝିରେ ଥିବା ବସ୍ଷ୍ଟାଣ୍ଡକୁ ବନ୍ଦ କରି ଦିଆଯାଇଛି। ମାତ୍ର ସହରଠାରୁ 8 କିଲୋମିଟର ଦୂର ହଳଦିଆ ପଦର ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯାଇଛି। ହେଲେ ମରାମତି ଓ ବିଦ୍ୟୁତ୍ ସଂଯୋଗକୁ ଭୁଲିଯାଇଛି ପ୍ରଶାସନ। ବସ୍ କର୍ମଚାରୀଙ୍କଠାରୁ ଆରମ୍ଭ କରି ଯାତ୍ରୀମାନେ ଅସନ୍ତୁଷ୍ଟ।
ପୁରା ରାତି ହେଲେ ନୃଶଂସ ବି ହେଉଛି, ଆଉ କିଛି ବି କାର ପ୍ରତିକାର ବି ନାହିଁ। ଶୌଚାଳୟ ବି ଆସୁନି, ଦିନେ ଲାଗିଲେ 5 ଦିନ ପାଣି ଆସୁନି। ଶୌଚାଳୟର କବାଟ ନାହିଁ। ଏଠି କିଏ କାହାକୁ କହିଲେ ବି କିଏ ଶୁଣିବାକୁ ନାହିଁ। ବିଡ଼ିଏକୁ ଯାଇ କହିଲୁ, ବିଡ଼ିଏ ଷ୍ଟାଫ୍ ପଇସା କଲେକ୍ସନ୍ କରୁଛନ୍ତି ସିନା, ମାତ୍ର କିଛି ସୋଫା ଆସୁଛି କିଛି ନାହିଁ, କିଛି ହେଲ୍ପ ପଦକ୍ଷେପ ନେବା ନାହିଁ।
କିଛି ବି ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ଛୋଟ ଛୁଆଙ୍କୁ ଧରି ଆସିଲେ ହଇରାଣ ହେବୁ। ଆଉ ଦୂରକୁ ଯେଉଁମାନେ ବି ଆସୁଥିବେ, ଲାଇଟ୍ ପ୍ରତି ଟିକେ ଆଉ ଟିକେ ଯଦି ସିକ୍ୟୁରିଟିର ଯଦି ଭଲ ଟିକେ ବ୍ୟବସ୍ଥା ହେଇଥାନ୍ତା ତ ଲେଡ଼ିସ୍ ମହିଳାମାନଙ୍କ ପ୍ରତି ଟିକେ ସୁବିଧା ହେଇଥାନ୍ତା। ଦେଖିଲା ବେଳକୁ ଟିକେ ଆଉ ଟିକେ ସୁବିଧା ହେଇଥାନ୍ତା କହିଲେ ମହିଳାମାନଙ୍କ ପ୍ରତି ଭଲ ହେଇଥାନ୍ତା ଟିକେ। ସରକାର ଯଦି ଟିକେ ଆଉ ଟିକେ ବ୍ୟବସ୍ଥା ହେଇଥାନ୍ତା।
ରାତି 8ଟା, 9ଟା କି 10ଟା ବେଳକୁ ବସ୍ ଯାଉଛି। ଆପଣ ଏବେ ଦେଖିବେ, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ। ଅନ୍ଧାର, ଲାଇଟ୍ର ବ୍ୟବସ୍ଥା ନାହିଁ, କୌଣସି ସିକ୍ୟୁରିଟି ଗାର୍ଡ଼ର ମଧ୍ୟ କୌଣସି ସେଫ୍ଟି ମଧ୍ୟ କିଛି ନାହିଁ। ଆଉ ଗୋଟେ କଥା ହେଲା, କେଉଁ ବସ୍ଟା କେଉଁ ଟାଇମ୍ରେ ଯାଉଛି ତାର ଆନାଉନ୍ସମେଣ୍ଟ କରିବା ପାଇଁ ମଧ୍ୟ ଆପଣଙ୍କର ଏଇଠି କିଛି ବ୍ୟବସ୍ଥା ମଧ୍ୟ ନାହିଁ।
ରାତି ପାହିଲେ ବ୍ରହ୍ମପୁରରେ ପ୍ରାୟ 500 ସରକାରୀ ଓ ବେସରକାରୀ ବସ୍ ଜିଲ୍ଲା ଓ ରାଜ୍ୟ ବାହାରକୁ ଚଳାଚଳ କରୁଛି। ହେଲେ ଅଟୋରେ ଅଧିକ ଭଡ଼ା ଦେଇ ଯାତ୍ରୀମାନେ ସହର ଭିତରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତେଣେ ବିଡିଏ ସଚିବ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ପାଣି ଅସୁବିଧା ବହୁତ ହେଉଛି ଆଜ୍ଞା। ଖାଇବା ପିଇବା ବହୁତ ଅସୁବିଧା। ଏଠି ପାଖରେ ଗୋଟେ ହୋଟେଲ ଫୋଟେଲ ନାହିଁ କିଛି। ଲାଇଟ୍ ବି ବହୁତ ଅସୁବିଧା। ଲାଇଟ୍ କୁଆଡ଼େ ଜଳିଲେ କୁଆଡ଼େ ଜଳୁନି ଗାଡ଼ି। ବାହାରୁ ମା ଭଉଣୀ ଆସିଲେ ବି ସେମାନେ ବି ରହିବା ବହୁତ ଅସୁବିଧା ହେଉଛି। ସେମାନଙ୍କୁ କୁଆଡ଼େ ଗାଡ଼ି ଘୋଡ଼ା ବି ମିଳୁନି। ରାତି ଅଧେ ରହିବା ପାଇଁ ତାଙ୍କୁ ବି ସୁବିଧା ନାହିଁ ମା ଭଉଣୀମାନଙ୍କୁ ଆମର। ସେଥିରେ ବ୍ରହ୍ମପୁର ଟାଉନ୍ ଭିତରକୁ ଯିବା ପାଇଁ ମା ଭଉଣୀ ବହୁତ ଅସୁବିଧା ହେଉଛି ଆଜ୍ଞା। ହେଲେ କି ଆପଣ ସୁବିଧା କଲେ ଭଲ ହୁଅନ୍ତା ଟିକେ ଆଜ୍ଞା।
ମଝିରେ ପାଣିର ସଙ୍କଟ ଦେଖାଦେଇଥିଲା, ବିଜୁଳିର ସମସ୍ୟା ଦେଖାଦେଇଥିଲା, ମଝିରେ ରିପେୟାରିଂ ହେଇଥିଲା। ପୁଣି ଦୃଷ୍ଟିକୁ ଆସିଛି ଯେ ପୁଣି କେବୁଲ ସର୍ଟ ମାରିକିରି ଅନ୍ଧାର ହେଇଯାଇଛି। ଆମେ ଅତି ଶୀଘ୍ର ତାର ପଦକ୍ଷେପ ନେବୁ ଏବଂ ଯଥାସମ୍ଭବ ତାକୁ ରିପେୟାର କରିବୁ।
ଏଠି ଅନ୍ଧାର, ସେଠି ଅନ୍ଧାର, ଏଠି ଦୂରତା, ସେଠୁ ଦୂରତା, ଏଠି ଅବ୍ୟବସ୍ଥା, ସେଠି ମଧ୍ୟ ଅବ୍ୟବସ୍ଥା। ବାହାରେ ବ୍ରହ୍ମପୁରବାସୀଙ୍କୁ ବସଷ୍ଟାଣ୍ଡ ନାଁରେ ବଢ଼ିଆ ଉପହାର। ଦେଖାଯାଉ ସରକାରଙ୍କର ଶୁଭ ଦୃଷ୍ଟି ବସଷ୍ଟାଣ୍ଡ ଉପରେ କେବେ ପଡ଼ୁଛି, ଆଉ ବିଶେଷ କରି ମହିଳାମାନଙ୍କର ସୁରକ୍ଷା ପ୍ରତି ସରକାର କେବେ ଯତ୍ନବାନ ହେଉଛନ୍ତି। ହଳଦିଆପଦରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।